ବଲାଙ୍ଗୀର ବନ୍ୟାକୁ 2 ମାସରୁ ଅଧିକ ସମୟ ବିତିଯାଇଛି, ହେଲେ ଏ ଯାଏ ଲୋକଙ୍କୁ ମିଳିନାହିଁ ସହାୟତା। ଏହାକୁ ନେଇ ତାତିଛନ୍ତି କ୍ଷତିଗ୍ରସ୍ତ ଓ ଜିଲ୍ଲା କଂଗ୍ରେସ। ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ଓ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ସହ ହଜାର ହଜାର ସଂଖ୍ୟାରେ ଲୋକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ଗତ ଅଗଷ୍ଟ ମାସରେ ଜିଲ୍ଲାରେ 3 ଦିନ ଲଗାଣ ବର୍ଷା ହେବା ସହ ବନ୍ୟା ସ୍ଥିତି ଉପୁଜିଥିଲା। ଏଥିରେ ବ୍ୟାପକ ଫସଲହାନି ହେବା ସହିତ ବହୁ ଲୋକଙ୍କ ଘର ମାଟିରେ ମିଶିଥିଲା। ତେବେ ବନ୍ୟାକୁ 2 ମାସ ବିତିଥିଲେ ବି ଏଯାଏ କ୍ଷତିଗ୍ରସ୍ତଙ୍କୁ ସହାୟତା ମିଳିନି। ତେଣୁ ବନ୍ୟା କ୍ଷତିଗ୍ରସ୍ତଙ୍କ ପାଇଁ 1000 କୋଟି ସହ କ୍ଷତିଗ୍ରସ୍ତଙ୍କୁ ଘର ଦେବାକୁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ନିକଟରେ ଦାବି ରଖିଛି କଂଗ୍ରେସ। ଅନ୍ୟପଟେ କ୍ଷୟକ୍ଷତିର ଆକଳନ କରାଯାଇ ରିପୋର୍ଟ ମଗାଯାଇଛି। ଏନେଇ 40 କୋଟି ଟଙ୍କା ଲୋକଙ୍କ ପାଇଁ ଆସିଥିବା କହିଛନ୍ତି ଜିଲ୍ଲାପାଳ। ସେଥିମଧ୍ୟରୁ ଲୋକଙ୍କ ବାସନକୁସନ, ଚାଷ ଜମିରେ ବାଲିଚର, ଛୋଟ ବ୍ୟବସାୟୀଙ୍କ ପାଇଁ ଏବଂ ଲୋକଙ୍କ ଘର ସଜାଡ଼ିବା ପାଇଁ ଟଙ୍କା ଆସିଥିବା କହିଛନ୍ତି ଜିଲ୍ଲାପାଳ। ତେବେ ଆଗାମୀ 2 ମାସ ଭିତରେ ରାଜ୍ୟ ଓ କେନ୍ଦ୍ର ସରକାର କୌଣସି ପ୍ରକାର ଉତ୍ତର ନ ରଖିଲେ ଓ ଲୋକଙ୍କ ଦାବି ପୂରଣ ନ କଲେ ଆନ୍ଦୋଳନ ଭୟାବହ ହେବ ବୋଲି କହିଛନ୍ତି ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର।
ଉଭୟ ସରକାର ତାଙ୍କ କଥା କଥାରେ ରହିଗଲା, କଥା କାର୍ଯ୍ୟରେ ପରିଣତ ହେଲା ନାହିଁ। 1000 କୋଟିରୁ ଜିଲ୍ଲାପାଳଙ୍କ ସାଙ୍ଗରେ ଆଲୋଚନା କଲାବେଳେ ଜଣାପଡ଼ିଛି ପ୍ରାୟ 40 କୋଟି ଟଙ୍କା ସେ ପାଇଛନ୍ତି ସବୁ ମିଶିକିରି। କେତେ ଦୁଃଖଦାୟକ ଏସବୁ ଓଡ଼ିଶାବାସୀ ବିଚାର କରିବେ, ବଲାଙ୍ଗୀରବାସୀ ବିଚାର କରିବେ ଏବଂ ଆଗାମୀ ବିଧାନସଭାରେ କିଭଳି ଭାବରେ ବଲାଙ୍ଗୀର ଜିଲ୍ଲାବାସୀଙ୍କ ତରଫରୁ ଏହାର ପ୍ରତିବାଦ କରାଯିବ ତା ମଧ୍ୟ ଆପଣମାନେ ସମସ୍ତେ ଜାଣିପାରିବେ।
ଲୋକମାନଙ୍କର କ୍ଷୟକ୍ଷତି, ଘର ଭଙ୍ଗାରୁ ଆରମ୍ଭ କରି ଜମିବାଡ଼ି, ବାଲିଚର, ତାଙ୍କୁ ଥଇଥାନ କରିବାର ଲାଗି ମାତ୍ର ରାଜ୍ୟ ସରକାର 36 କୋଟି ଟଙ୍କା ଦେଇଛନ୍ତି ଇଏ କ୍ଷୟକ୍ଷତି ବାବଦରେ ଏବଂ ବାଲିଚର ବାବଦରେ 4 କୋଟି 65 ଲକ୍ଷ ଦେଇଛନ୍ତି। ଏଇଭଳି ଭାବରେ 40 କୋଟି 65 ଲକ୍ଷ ହାରାହାରି ଟଙ୍କା ଦେଇଛନ୍ତି, ଯେଉଁଟାକି ସମୁଦ୍ର କି ଶଙ୍ଖେ। ନିଶ୍ଚିତ ଭାବରେ ଏଇଟା ଟ୍ରେଲର ଥିଲା, ପୁରା ଫିଲ୍ମ ବିଧାନସଭାରେ ବି ଅଛି। ଆଗାମୀ ଦିନରେ ପୁରା ଜିଲ୍ଲାକେ ବି ବନ୍ଦ କର୍ମୁ।
1000 କୋଟି ଟଙ୍କାର ଯେଉଁ ସହାୟତା ରାଶି ଦାବି କରିଛନ୍ତି, ତା ଭିତରୁ ମୁଖ୍ୟତଃ ଆମର ରହିଛି ଯେଉଁ ବିଭିନ୍ନ ପ୍ରକାର ପବ୍ଲିକ୍ ପ୍ରପର୍ଟି, ଯେଉଁଗୁଡ଼ାକ ଆମେ ରାସ୍ତାଘାଟ, ବ୍ରିଜ୍ କି ନହେଲେ ନଦୀ ନାଳ ଏଗୁଡ଼ାକ ସୁରକ୍ଷା କରାଯାଇଛି, ସେଗୁଡ଼ାକ ପାଇଁ ଯାହା ସବୁ ଆମର ଜିଲ୍ଲାରୁ ଯାଇଥିଲା ଉଭୟ ସେଇ ଡିପାର୍ଟମେଣ୍ଟମାନଙ୍କୁ ଏବଂ ଏସ୍ଆର୍ସିଙ୍କ ଅଫିସରୁ, ତାହା ପାଇବାଟା ବାକି ରହିଛି। ଜମିରେ ବାଲିଚର ହୋଇଯାଇଥିବାରୁ ଯେଉଁ ଚାଷ ଅନୁପଯୋଗୀ ହେଇଯାଇଛି ଜମି ଗୁଡ଼ାକ, ତାକୁ ରେଷ୍ଟୋର କରିବା ପାଇଁ ଯାହା ସରକାରୀ ଆକଳନ ହିସାବରେ, ରିଲିଫ କୋଡ଼ର ଆକଳନ ଅନୁସାରେ ଯାହା ପଇସା, ଏସବୁ କିଛି ଆମକୁ ପ୍ରାପ୍ତ ହେଇଛି।